ଆଜି ଦିନର ପଞ୍ଚାଙ୍ଗ। ଆଜି ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଦକ୍ଷିଣାୟନ, ହେମନ୍ତ ଋତୁ, ମାର୍ଗଶିର ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି, ବୁଧବାର, ଯୁଗାବ୍ଦ 5123, ବିକ୍ରମ ସମ୍ବତ 2078 ଡିସେମ୍ବର ମାସର 15 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ଗ୍ରୀଷ୍ମ ଦିନ, ଦ୍ୱିପହରର ପ୍ରଚଣ୍ଡ ଖରା। ଜଣେ ତପସ୍ୱୀ ଦୂର ସ୍ଥାନକୁ ଚାଲି ଚାଲି ଯାଉଥିବା ସମୟରେ କ୍ଳାନ୍ତ ହୋଇପଡ଼ିଥିଲେ। ନଜରରେ ପଡ଼ିଥିଲା କୂଅଟିଏ। କୂଅ ନିକଟରେ ଏକ ଜଞ୍ଜିର ସହ ସଂଯୁକ୍ତ ପିତ୍ତଳ ବାଲ୍ଟିଟିଏ ରଖାଯାଇଥିଲା। ବାଲ୍ଟିଟି ଥିଲା ସୁଦୃଶ୍ୟ। ତପସ୍ୱୀ ବାଲ୍ଟି ସାହାଯ୍ୟରେ ପାଣି ପିଇ ତୃପ୍ତ ହୋଇଥିଲେ। ପାଣି ପିଇବା ପରେ ବୃକ୍ଷ ଛାୟାରେ ସେ କିଛିକ୍ଷଣ ବିଶ୍ରାମ ନେବା ପାଇଁ ମନ ବଳାଇଲେ। ବେଶ୍ କିଛି ସମୟ ବସିଲା ପରେ ତପସ୍ୱୀଙ୍କ ମନକୁ ଆସିଲା, ଯେଉଁ ବ୍ୟକ୍ତି ଏହି କାର୍ଯ୍ୟ କରିଛନ୍ତି ସେ ନିଶ୍ଚୟ ପୁଣ୍ୟ କାମ କରିଛନ୍ତି। ପର ମୁହୂର୍ତ୍ତରେ ହଠାତ୍ ଏକ ବିକୃତ ଭାବନା ଆସିଥିଲା। ଏହି ଜନଶୂନ୍ୟ ସ୍ଥାନରେ ଏହିଭଳି ସୁନ୍ଦର ବାଲ୍ଟିଟିଏ ରହିଛି। ବିଶେଷ ପ୍ରୟୋଜନରେ ଆସୁନାହିଁ। ୟାକୁ ନେଇଗଲେ କ୍ଷତି କ'ଣ? ଏହିଭଳି କଳୁଷିତ ଚିନ୍ତା ନେଇ ବସିବା ସ୍ଥାନରୁ ସେ ଉଠି ଠିଆହେଲେ। ହଠାତ୍ ବୃକ୍ଷରୁ ଖଣ୍ଡିଏ ଶୁଖିଲା ଡାଳ ଭାଙ୍ଗି ତଳେ ପଡ଼ିଗଲା। ତପସ୍ୱୀ ଚମକି ପଡ଼ିଲେ। ପର ମୁହୂର୍ତ୍ତରେ ଅନୁଭବ କଲେ ତଳେ ପଡ଼ିଥିବା ଶୁଖିଲା ପତ୍ର ଉପରେ କାହାର ପାଦ ଶବ୍ଦ। କେହି ଆସୁଥିବା ଆଶଙ୍କା କରି ସେ ଏଣେତେଣେ ଅନାଇଲେ। କେଉଁଠି କାହାରିକୁ ହେଲେ ଦେଖିବାକୁ ନ ପାଇ ବାଲ୍ଟି ନିକଟକୁ ଆଗେଇଗଲେ। ଏଥର ପାଖରେ ଥିବା କ୍ଷେତ ଦିଗରୁ କିଛି ଗୋଟାଏ ଶବ୍ଦ ଆସୁଥିବାର ଶୁଣିବାକୁ ପାଇଥିଲେ। ଭୟ ପାଇ ସେ ଦିଗକୁ ଚାହିଁଥିଲେ। ଦେଖିଲେ ଏକ ଜଙ୍ଗଲୀ ବିଲୁଆ ଯାଉଛି। କେହି କୁଆଡ଼େ ନଥିବାରୁ ସେ କୂଅ ଆଡ଼କୁ ଆଗେଇଥିଲେ। କୂଅ ନିକଟକୁ ଯାଇ ଜଞ୍ଜିର ଛିଡ଼ାଇବାକୁ ସାଧ୍ୟମତେ ଚେଷ୍ଟା କରିଥିଲେ, କିନ୍ତୁ ସଫଳତା ପାଇନଥିଲେ। ନାଚାର ହୋଇ ମନ ଦୁଃଖରେ ଗନ୍ତବ୍ୟ ପଥରେ ଆଗେଇଥିଲେ। ଏବେ ବିବେକର ଦଂଶନ ତାଙ୍କୁ ବିଚଳିତ କରିଦେଇଥିଲା। ଯାଉଥିବା ବେଳେ ମନେ ମନେ ଭାବିବାକୁ ଲାଗିଲେ, ମୁଁ ଜଣେ ସାଧୁ ସନ୍ନ୍ୟାସୀ ହୋଇ ଏଭଳି ତୁଚ୍ଛ ଓ ହୀନ କାମ କରିବାକୁ ଯାଉଥିଲି କାହିଁକି? କାମନା ଲୋଭର ବଶବର୍ତ୍ତୀ ହୋଇ ଚୋରି କରି ପଥଚାରୀମାନଙ୍କର ସୁବିଧାକୁ ଲୁଟି ନେବାକୁ ବସିଥିଲି ସିନା। ରାସ୍ତାରେ ଜଣେ କୃଷକକୁ ଭେଟି ସେ ପଚାରିଥିଲେ, ଭାଇ, ରାସ୍ତାରେ କୂଅଟିଏ ଦେଖିଲି। କୂଅର ପାଣି ମଧୁର ଓ ସ୍ୱାଦିଷ୍ଟ। ଯେଉଁ ମହାତ୍ମା ସେହି କୂଅ ଖୋଳାଇଛନ୍ତି ତାଙ୍କୁ ସାକ୍ଷାତ କରିବାକୁ ଚାହୁଁଛି। କୃଷକ ଉତ୍ତର ଦେଇଥିଲେ, ନା ନା, ଆପଣ ତାଙ୍କୁ ଭେଟି ପାରିବେ ନାହିଁ। କାରଣ ସେ ହତ୍ୟା ଓ ଡକାୟତି ଅପରାଧରେ ଅଭିଯୁକ୍ତ ହୋଇ ସଜା ଭୋଗୁଛନ୍ତି। ତପସ୍ୱୀ ମନେ ମନେ ଭାବିଲେ, କାମ ତ ଅତି ପୁଣ୍ୟ, ହେଲେ ଏଥିରେ ବିନିଯୁକ୍ତ ଧନ ଅନ୍ୟାୟ ମାର୍ଗରେ ଉପାର୍ଜିତ କାରଣରୁ ମୋର ବିବେକ ଭ୍ରଷ୍ଟ ହେଲା। ମୁଁ ଲୋଭାସକ୍ତ ହେଲି। ପାପାର୍ଜିତ ଧନର ସ୍ପର୍ଶ ତପସ୍ୱୀଙ୍କର ବିବେକକୁ ମଧ୍ୟ ଭ୍ରଷ୍ଟ କରିଦିଏ। ଏହା ଜାଣିବା ପରେ ତପସ୍ୱୀଙ୍କ ମନ ଭିତରର ସଂଶୟ ଦୂର ହୋଇଯାଇଥିଲା।